ଲର୍ଡ। ପ୍ରଭୁ ମହିମା ପାଆନ୍ତୁ। ପୁନର୍ବାର ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଜିର ଏହି ସୁନ୍ଦର ସମୟରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ଦେଖିବା ଯିଶାଇୟ ତାର 55 ପର୍ବ ତାର 6 ପଦ। ଯିଶାଇୟ 55ର 6ରେ ଲେଖା ଅଛି, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କଠାରେ ପ୍ରାର୍ଥନା କର। ପ୍ରେଜ୍ ଲର୍ଡ। ପ୍ରଭୁ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା। ଯେଉଁ ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳୁଛି, ଆମେ ତାଙ୍କର ଅନୁସନ୍ଧାନ କରିବା, ଅର୍ଥାତ୍ ତାଙ୍କ ସହିତ ଲାଗି ରହିବା। ସେଇଟା ହେଉଛି ଈଶ୍ୱରଙ୍କର ବାକ୍ୟ। ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ୁନାହାନ୍ତି, କେବେ ବି ପରିତ୍ୟାଗ କରୁନାହାନ୍ତି। ସେ ଆମମାନଙ୍କ ସାଙ୍ଗେ ସାଙ୍ଗେ ଅଛନ୍ତି। ଅର୍ଥାତ୍ ଆମେମାନେ ସବୁବେଳେ ଆମେମାନେ ତାଙ୍କର ସାଙ୍ଗେ ରହିକି ଆମେମାନେ ତାଙ୍କର ସହିତ ଆଗେଇ ବଢ଼ିବା। ସେଇଟା ଆମମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ବର୍ତ୍ତମାନ ରହିଛି। ଯୀଶୁଖ୍ରୀଷ୍ଟ ଜଗତକୁ ଆସି ଆମମାନଙ୍କୁ ପିତାଙ୍କ ସହିତ ଯେଉଁ ସମ୍ପର୍କ ସ୍ଥାପନ କରିଦେଲେ, ଆମମାନଙ୍କ ପାଇଁ ବଡ଼ ଏଇଟା ସୌଭାଗ୍ୟର ବିଷୟ ଅଟେ। ତେଣୁ ଭାଇ ଭଉଣୀମାନେ, ଈଶ୍ୱରଙ୍କ ନିମନ୍ତେ ଆମେ ବଞ୍ଚିବା ପାଇଁ ବହୁତ ଆଗ୍ରହ ହେବା କଥା, କାରଣ ଆମେମାନେ ସମସ୍ତେ ପାପୀମାନେ, ଆମେମାନେ ପ୍ରଭୁଙ୍କର ଶତ୍ରୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ପ୍ରେମ କରି ସୁଯୋଗ ଦେଇଛନ୍ତି ଯେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ସ୍ୱର୍ଗର ସନ୍ତାନ ହେଇକି ବଢ଼ିବା ପାଇଁ। ଆଜି ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ୁନାହାନ୍ତି, କେବେ ବି ପରିତ୍ୟାଗ କରୁନାହାନ୍ତି। ଅର୍ଥାତ୍ କେବେ ବି ଆମମାନଙ୍କୁ ବିନା ସୁଯୋଗରେ ରହିନାହୁଁ। ସବୁବେଳେ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଉଛନ୍ତି ତାଙ୍କ ନିକଟବର୍ତ୍ତୀ ହେବା ପାଇଁ। ତେଣୁ ଏଇ ପାଣ୍ଡେମିକ୍ ଟାଇମ୍ରେ, ଏଇ କରୋନା ଭାଇରସ୍ ସମୟରେ ଆମମାନଙ୍କୁ ବହୁତ ସୁଯୋଗ ମିଳୁଛି ପ୍ରଭୁଙ୍କର ଆହୁରି ନିକଟବର୍ତ୍ତୀ ହେବା ପାଇଁ। ତେଣୁ ବାକ୍ୟରେ ଲେଖା ଅଛି, ଯେତେବେଳେ ପର୍ଯ୍ୟନ୍ତ ସନ୍ଧାନ ମିଳୁଛି, ତାଙ୍କୁ ଆଉ ଅନ୍ୱେଷଣ କରି ଚାଲ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ସେ ନିକଟବର୍ତ୍ତୀ ହେଇଛନ୍ତି, ପ୍ରାର୍ଥନା କରିକି ଚାଲ। ପ୍ରଭୁ ଭାଇ ଭଉଣୀ, ଆମେ ସୁଯୋଗର ସଦ୍ବ୍ୟବହାର କରି ଆଗେଇ ଯାଉ। ମୁଁ ଆଜିର ମୁଖ୍ୟ ସମ୍ବାଦ ଏଇଟା କହିବା ପାଇଁ ଚାହିଁବି ଯେ ଆମକୁ ଯେତେ ସୁଯୋଗ ମିଳୁଛି, ସେ ସୁଯୋଗର ସଦ୍ବ୍ୟବହାର କରିବା। ପ୍ରଥମ ଥେସଲନୀକୀୟ 8 5 ପର୍ବରେ ଲେଖା ଅଛି, ପ୍ରଥମ ଥେସଲନୀକୀୟ 5 ପର୍ବରେ ଯେ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଆମେ ଯେତିକି ସୁଯୋଗ ପାଉଛୁ, ତାର ବ୍ୟବହାର କରି ଚାଲିଯିବା। ପ୍ରଭୁ ଯଦି ଆମମାନଙ୍କ ପାଖରେ ଅଛନ୍ତି, ତାଙ୍କର ଫାଇଦା ଉଠେଇବା। ଆମମାନଙ୍କୁ ଆଗେଇ ଆସିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ସେଇ ବିଷୟ ନେଇକି ଆପଣମାନଙ୍କୁ କେତେଟା ଉଦାହରଣ ମଧ୍ୟ ଦେବି ବାଇବେଲରୁ। ବାଇବେଲରୁ ଯଦି ଆପଣମାନେ ଜାଣିବେ ସାମୁଏଲ ବିଷୟରେ, ସାମୁଏଲ ଯେତେବେଳେ ପ୍ରଭୁ ତାକୁ ଡାକିଲେ, ସେ ତାର ସୁଯୋଗର ସଦ୍ବ୍ୟବହାର କଲା। ସାମୁଏଲ ଯେତେବେଳେ ପ୍ରଭୁଙ୍କ ନିମନ୍ତେ ବୋଲି ଉତ୍ସର୍ଗୀକୃତ ହେଲା, ତାଙ୍କ ମା ଆଣିକି ମନ୍ଦିରରେ ରଖିଦେଲେ, ସେ ତାର ସଚିତ ମାନେ ସଠିକ୍ ବ୍ୟବହାର କରିକି ଆଗେଇ ଚାଲିଲା ଏବଂ ସେ ସମ୍ପୂର୍ଣ୍ଣ ରୂପେ ସେ ପ୍ରଭୁ ନିକଟବର୍ତ୍ତୀ ହେଲା। ପ୍ରଭୁ ତାଙ୍କୁ ମହାନ ରୂପେ ବ୍ୟବହାର କଲେ। ସେଇ ପ୍ରକାର ମରିୟମ ମଧ୍ୟ, ମରିୟମଙ୍କ ଜୀବନରେ, ଯୀଶୁଖ୍ରୀଷ୍ଟଙ୍କର ମା ମରିୟମ, ସେ ଯେତେ ପାରିଲା ସେତେ ସେ ପ୍ରଭୁଙ୍କର ଗୌରବ କରିବା ପାଇଁ ସେ ଚେଷ୍ଟା କଲେ। ଯେତେବେଳେ ସେ ଅସମ୍ଭବ ବିଷୟକୁ କହିଲେ ସେ ଗାବ୍ରିଏଲ ଦୂତ, ସେତେବେଳେ ସେ କହିଲା, ମୁଁ ଈଶ୍ୱରଙ୍କର ଦାସୀ, ମୁଁ ନାରୀ, ମୋ ପ୍ରତି ପ୍ରଭୁଙ୍କର ଯାହା ଭଲ ତାହା ହଉ। ଅର୍ଥାତ୍ ପ୍ରଭୁ ଯଦି ଆମମାନଙ୍କ ନିକଟବର୍ତ୍ତୀ କିଛି କରିବା ପାଇଁ ଚାହୁଁଛନ୍ତି, ତାର ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ସେ ଆଗେଇ ଆସିଲେ। ଯେତେବେଳେ ଆପଣଙ୍କୁ ସୁଯୋଗ ମିଳୁଛି ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ, ଆଗେଇ ଆସନ୍ତୁ। ସେଇଟା ହେଉଛି ଆଜିର ସମ୍ବାଦ। ଭାଇ ଭଉଣୀମାନେ, ଆମକୁ ଅନେକ ସୁଯୋଗ ପ୍ରଭୁ ଦେଉଛନ୍ତି, ଆମେ ଜାଣିପାରୁନାହୁଁ। ଆମେ ଅବହେଳା କରୁଛୁ ପ୍ରଭୁଙ୍କୁ ଏବଂ ଆମେ ଏପଟେ ସେପଟେ ରହିକି ଆମେ ସୁଯୋଗର ସଦ୍ବ୍ୟବହାର କରିବାରେ ଆମେ ପଛ ଘୁଞ୍ଚେଇ ଯାଉଛୁ। ଆମେ ଯେତେ ସୁଯୋଗର ସଦ୍ବ୍ୟବହାର କରିବା, ସେତେ ଆମେ ଆହୁରି ଆହୁରି ବଢ଼ି ଚାଲିବା। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଆମମାନଙ୍କ ନିମନ୍ତେ ସେ ନିଜ ରକ୍ତ ଦେଇକି ନିକଟବର୍ତ୍ତୀ କରେଇଛନ୍ତି, ପିତାଙ୍କର ନିକଟବର୍ତ୍ତୀ କରେଇଛନ୍ତି, ପ୍ରଭୁଙ୍କର ନିକଟବର୍ତ୍ତୀ କରେଇଛନ୍ତି, ସ୍ୱର୍ଗର ସନ୍ତାନ କରିଛନ୍ତି, ଆମେ ଆହୁରି କେମିତି ବଢ଼ିବା, ପ୍ରଭୁରେ କେମିତି ବଢ଼ିବା, ଆମେ କେମିତି ପ୍ରଭୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ଯେତେ ସୁଯୋଗ ମିଳୁଛି ତାର ଫାଇଦା ଉଠେଇକି ଆହୁରି ଆହୁରି ବଢ଼ି ଚାଲିବା, ଏଥିପାଇଁ ଆମେ ଚେଷ୍ଟା କରିବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଶିଷ୍ୟମାନଙ୍କ ବିଷୟରେ ମଧ୍ୟ ମୁଁ କିଛିଟା ଉଦାହରଣ ଦେଇପାରିବି, କିନ୍ତୁ ତା ପୂର୍ବରୁ ମୁଁ ଆଉ କେତେଟା ଉଦାହରଣ ଦେବି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ 5000 ଲୋକ ଯେତେବେଳେ କ୍ଷୁଧିତ ହୋଇ ବସି ପଡ଼ିଲେ, ସେତେବେଳକୁ ଯୀଶୁ କହିଲେ ଶିଷ୍ୟମାନଙ୍କୁ, ତୁମେ ସେମାନଙ୍କୁ ଖୁଆଅ। କିନ୍ତୁ କିଏ ସୁଯୋଗର ସଦ୍ବ୍ୟବହାର କଲା? ସେ ଛୋଟ ଛୁଆ, ଯାହା ପାଖରେ କି ତାର ବ୍ରେକଫାଷ୍ଟ ଥିଲା, ପାଞ୍ଚଟା ରୁଟି ଦୁଇଟା ମାଛ ରଖିଥିଲା ଟିଫିନରେ, ସାଙ୍ଗେ ସାଙ୍ଗେ ଦେଇଦେଲା ଏବଂ ତାର ସେ ସୁଯୋଗ ସଦ୍ବ୍ୟବହାର କରି ସେ ଆଶୀର୍ବାଦ ପାଇଲା। ଏତେ ଆଶୀର୍ବାଦ ପାଇଲା, 5000 ଲୋକ ପେଟ ଭରା ଖାଇଲେ, ତା ସଙ୍ଗେ ସଙ୍ଗେ 12ଟା ଟୋକେଇ ମଧ୍ୟ ବଳିଲା, ସେଇଟା ଭବିଷ୍ୟତ ପାଇଁ ବୋଲିକି। ଏତେ ଆଶୀର୍ବାଦର ସେ ଆକର ହେଇପାରିଲା। ତେଣୁ ପ୍ରିୟ ଭାଇ ଭଉଣୀ, ଆମମାନଙ୍କୁ ପ୍ରଭୁ ଯେତେବେଳେ ସୁଯୋଗ ଦେଉଛନ୍ତି, ତାକୁ କେବେ ବି ଛାଡ଼ିବା ନାହିଁ। ସୁଯୋଗର ସଦ୍ବ୍ୟବହାର କରୁ। ସେଇଟା ହେଉଛି ଆଜିର ଆମମାନଙ୍କର ସମ୍ବାଦ। ଆମେମାନେ ସମସ୍ତେ ଜାଣୁଛୁ ଯେ ଆମେ ଯେତେବେଳେ ସୁଯୋଗର ସଦ୍ବ୍ୟବହାର କରିବା, ସେତେବେଳେ ପ୍ରଭୁ ଆମମାନଙ୍କୁ କ'ଣ କରନ୍ତି? ଆମମାନଙ୍କୁ ତାଙ୍କର ରାଜ୍ୟ ନିମନ୍ତେ ଆହୁରି ଆହୁରି ବ୍ୟବହାର କରନ୍ତି। ବାଇବେଲରେ ଲେଖା ଅଛି ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ତାକୁ ଆଉ ବହୁତ ବିଷୟରେ ଦିଆଯିବ। ଯେ ସୁଯୋଗ ପାଉଛି, ସେ ଯଦି ସଦ୍ବ୍ୟବହାର କରୁଛି, ସେ ଆହୁରି ଆହୁରି ବଢ଼ି ଚାଲିବ। ତେଣୁ ଆମମାନଙ୍କୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ବହୁତ ସୁଯୋଗ ଦେଉଛନ୍ତି, ଆମେମାନେ ଆହୁରି ଆହୁରି ବଢ଼ି ଚାଲିବା। ଆପଣମାନଙ୍କୁ ମୁଁ ଗୋଟିଏ ସୁନ୍ଦର ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ ଆମେମାନେ ଯେତେ ପ୍ରଭୁଙ୍କୁ ଗ୍ରହଣ କରିଛୁ, କେହି ବି ଆମେ ଅବହେଳିତ ନୁହଁ, କେହି ବି ଆମେ ସାଇଡ଼ର ଲୋକ ନୁହଁ, ଆମେ ସମସ୍ତେ ଫ୍ରଣ୍ଟର ଲୋକ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଯେତିକି ଲୋକ ପ୍ରଭୁଙ୍କୁ ଜାଣିଛୁ, ସମସ୍ତଙ୍କୁ ସେ ଗୋଟେ ଗୋଟେ ଅସ୍ତ୍ର ସଦୃଶ, ଗୋଟେ ଗୋଟେ ପାତ୍ର ସଦୃଶ ବ୍ୟବହାର କରିବା ପାଇଁ ସେ ଚାହୁଁଛନ୍ତି। ଆମେମାନେ ଖାଲି ସୁଯୋଗ ସଦ୍ବ୍ୟବହାର କରି ଆଗେଇ ଆସିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, କେତେ ଜଣଙ୍କର ସାକ୍ରିଫିସିଆଲ ଲାଇଫ୍, ସେମାନଙ୍କର ମାନେ ନିଜକୁ ପ୍ରଭୁଙ୍କଠାରୁ ଉତ୍ସର୍ଗୀକୃତ ଜୀବନ ବଡ଼ ବଡ଼ ପରିବର୍ତ୍ତନ ଆଣିଦେଇଛି, ବଡ଼ ବଡ଼ ଫଳ, ସୁଫଳ ଆଣିଦେଇଛି। ତେଣୁ ଭାଇ ଭଉଣୀମାନେ, ଆମମାନଙ୍କୁ ପ୍ରଭୁରେ ବଢ଼ିବା ପାଇଁ ଆମକୁ ସୁଯୋଗର ସଦ୍ବ୍ୟବହାର ବ୍ୟବହାର କରି ଆଗେଇ ଚାଲିବାକୁ ପଡ଼ିବ। ଆମମାନଙ୍କ ମଧ୍ୟରେ ସମସ୍ତଙ୍କୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ। କେହି କେହି ତ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ସେମାନଙ୍କୁ ଆହ୍ୱାନ କରିବେ, କେହି କେହି ତ ସୁସମାଚାର ଜଣାଇବେ, ଆଉ କେହି କେହି ତ ତାଙ୍କର ନିଜର ସାକ୍ଷ୍ୟ ଦେଇକି ଅନ୍ୟମାନଙ୍କୁ ଆଶୀର୍ବାଦ ଆଣିଦେବେ, କିଏ କିଏ ତ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦେବେ, କିଏ ତ ପ୍ରଚାର କରିବେ, ଆଉ କିଏ କିଏ ତ ପ୍ରଭୁଙ୍କର ଛୁଆମାନଙ୍କର ସଣ୍ଡେ ସ୍କୁଲ ଚଳାଇବେ କିମ୍ବା ସେମାନଙ୍କୁ କ'ଣ କ'ଣ ପ୍ରଭୁରେ ବଢ଼େଇ ପାରିବେ, ଏବେ VBS କରିପାରିବେ। କେତେ ପ୍ରକାର କାମ ରହିଛି ଯେଉଁଦ୍ୱାରା ଲୋକମାନେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେଇ ଆହୁରି ଆହୁରି ବଢ଼ିପାରିବାର ସୁଯୋଗ ରହିଛି। ତେଣୁ ଭାଇ ଭଉଣୀମାନେ, ଶିଷ୍ୟମାନଙ୍କର କଥା ଗୋଟେ ଚିନ୍ତା କରିବା। ଯେତେବେଳେ ଶିଷ୍ୟମାନଙ୍କୁ ପିତର ଆଉ ତାଙ୍କ ଭାଇ ଆନ୍ଦ୍ରିୟ ଏମାନଙ୍କୁ ପ୍ରଭୁ ଆହ୍ୱାନ କଲେ, ସେଇ ସମୟର କଥା ମୁଁ ଆପଣମାନଙ୍କୁ ଟିକେ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଲୂକ ତାର 5 ପର୍ବ 1ରୁ 11 ପଦରେ ଏ କଥା ଲେଖା ଅଛି। ଯେତେବେଳେ ଯୀଶୁ ମିନିଷ୍ଟ୍ରି କରି କରି ଆସିଛନ୍ତି, ସେହି ସମୟରେ ସେ ଦେଖିଲେ ଲୋକମାନେ ବହୁତ ଗହଳି, ଲୋକମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆହୁରି ଆତୁର ହୋଇଛନ୍ତି। ସେତେବେଳେ କ'ଣ ହେଲା ଜାଣିଛନ୍ତି? ସେତେବେଳେ ଯୀଶୁ ପିତରର ନୌକାକୁ ମାଗିଲେ। ସେ ପିତର ନୌକାକୁ ମାଗିଲେ ଏବଂ ସେ ତାର ନୌକାରେ ବସିକି ସେ ପ୍ରଚାର କାମ ଆରମ୍ଭ କଲେ। ପ୍ରିୟ ଭାଇ ଭଉଣୀମାନେ, ସୁଯୋଗର ସଦ୍ବ୍ୟବହାର କେମିତି ପିତର କଲେ ଦେଖନ୍ତୁ। ସେ ରାତି ସାରା ପରିଶ୍ରମ କରି କିଛି ପାଇନାହିଁ। ସେ ପୁରା ମାନେ ନିଜକୁ ପୁରା ହେୟ ଜ୍ଞାନ କରିକି ପୁରା ଥେତ ହେଇକି ପୁରା ବିଜାର ହେଇକି ରହିଥିବ, କେତେ କଷ୍ଟରେ ତାର ଜୀବନ ଥିବ। କିନ୍ତୁ ପ୍ରଭୁ ଯେତେବେଳେ ମାଗିଲେ, ସାଙ୍ଗେ ସାଙ୍ଗେ ସେ ଦେଇଦେଲେ। ଯେତେବେଳେ ସେ ଦେଲେ, କ'ଣ ହେଲା? ସାଙ୍ଗେ ସାଙ୍ଗେ ପ୍ରଭୁ ତାକୁ ବ୍ୟବହାର କଲେ ଏବଂ ସେ ପ୍ରଚାର କଲେ, ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଆସିଲେ। ସେସବୁ ଛାଡ଼ି ଦିଅନ୍ତୁ, ତାଠାରୁ ବେଶୀ ପିତର ଏବଂ ତାଙ୍କ ସାଙ୍ଗମାନେ ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ। ସେ ପିତର ଯେତେବେଳେ ଜାଣିପାରିଲେ ଏଇଟା ଯୀଶୁଙ୍କର ମହାନତା, ସେତେବେଳେ ସେ କହିଲେ, ପ୍ରଭୁ, ମୋ ଠାରୁ ଦୂରେଇ ହେବା ହୁଅନ୍ତୁ, କାରଣ ମୁଁ ଜଣେ ପାପୀ। ସାଙ୍ଗେ ସାଙ୍ଗେ ଯୀଶୁ କ'ଣ କଲେ? ଭୟ କର ନାହିଁ, ଆଜିଠାରୁ ତୁମେ ମନୁଷ୍ୟ ଧରିବାର ଶିଖିବ। ମନୁଷ୍ୟ ଧରିବା ଆଜିଠାରୁ। ଗୋଟେ ବଡ଼ ସମୟ ସେଟା, ସୁଯୋଗ, ଅଳ୍ପ ସୁଯୋଗ ଦେବାରୁ ପ୍ରଭୁ ତାକୁ କେତେ ବଡ଼ ଆଶୀର୍ବାଦ କରିଦେଲେ। ଏତେ ବଡ଼ ପାଷ୍ଟର ହେଇଗଲେ। ଲାଷ୍ଟକୁ ଦେଖନ୍ତୁ, ଗୋଟେ ଗୋଟେ ପ୍ରଚାରରେ 5000, 3000 ଲୋକ ପ୍ରଭୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କର ଦ୍ୱାରା ବହୁତ ଲୋକ ସୁସ୍ଥତା ପାଇଲେ। କେତେ ମହାନ ରୂପେ ପ୍ରଭୁ ତାଙ୍କୁ ବ୍ୟବହାର କଲେ। ତେଣୁ ଭାଇ ଭଉଣୀମାନେ, ପିତର ଯେତେବେଳେ ତାର ସୁଯୋଗର ସଦ୍ବ୍ୟବହାର କଲା, ସାଙ୍ଗେ ସାଙ୍ଗେ ସେ କ'ଣ ହେଲା? ସେ ପ୍ରଭୁଙ୍କ ନିମନ୍ତେ ବଢ଼ିବା ପାଇଁ ଏକ ବଡ଼ ଅସ୍ତ୍ର ସଦୃଶ ସେ ବାହାରି ଆସିଲା। ତେଣୁ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ିବେ ନାହିଁ, କେବେ ବି ପରିତ୍ୟାଗ କରିବେ ନାହିଁ, ଯଦି ଆମେ ତାଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ ଆଗେଇ ଆସୁଛୁ। ଆମେ କ'ଣ ହେଉଛୁ? ନିଜକୁ ଅବହେଳା କରିଦେଉଛୁ ଏବଂ ପ୍ରଭୁଙ୍କଠାରୁ ଦୂରେଇ ରଖୁଛୁ। ନା ପ୍ରିୟ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି ତାଙ୍କ ପାଖରେ ରହିବା। ସେ ଆମକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ହାତରେ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ସେ ଅପେକ୍ଷାରେ ଅଛନ୍ତି ଆମକୁ କେମିତି ବ୍ୟବହାର କରିବେ। ବହୁତ ମାର୍ଗ ଅଛି ପ୍ରଭୁଙ୍କ ପାଖରେ ଆମମାନଙ୍କୁ ବ୍ୟବହାର କରିବା ପାଇଁ। ତେଣୁ ସେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସେ ଅପେକ୍ଷାରେ ଅଛନ୍ତି। ଆପଣମାନେ ଜାଣନ୍ତୁ, ଦେଖନ୍ତୁ, ସେ ଆପଣମାନେ ଯେମିତି ଲୋକ ହେଇଥାନ୍ତୁ, ଆପଣଙ୍କ ପରିସ୍ଥିତି ଯାହା ନା କାହିଁକି, ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ କେବେ ବି ଦେଖିଲେ ନାହିଁ ସେ ଡଙ୍ଗା ବିଷୟରେ। ସେ ଡଙ୍ଗା କେଉଁ ଡଙ୍ଗା? ମାଛ ଧରିବା ଡଙ୍ଗା। ଗନ୍ଧୁଥିବ, ମାଛ ମାଛ ହେଇଯାଇଥିବ, ଗନ୍ଧୁଥିବ, ଜାଲ ଭରିଥିଲା, ଗନ୍ଧୁଥିବ, କୁଆଡ଼େ ଭଙ୍ଗା ହେଇଥିବ, କୁଆଡ଼େ ଫାଟି ଯାଇଥିବ, ପୁରୁଣା ଡଙ୍ଗା ଗୋଟେ। ଏଇ ପ୍ରକାରଟାକୁ ସେ ବ୍ୟବହାର କରିକି କେତେ ମହାନ କାର୍ଯ୍ୟ କରିଦେଲେ। ପ୍ରିୟ ଭାଇ, ଆପଣମାନଙ୍କ ପରିସ୍ଥିତି ଯାହା ହେଉଥା କାହିଁକି ହେଉନଥାଏ କାହିଁକି, ଆପଣମାନେ ଯେମିତି ହେଉଥାଉ କାହିଁକି, ଆପଣମାନେ ନିଜକୁ ସମର୍ପଣ କରିବେ ପ୍ରଭୁଠାରେ, ପ୍ରଭୁ ମହାନ ରୂପେ ଆପଣମାନଙ୍କୁ ବ୍ୟବହାର କରିବେ। ଆପଣଙ୍କ ପରିସ୍ଥିତି କେବେ ବି ସେ ଦେଖିବେ ନାହିଁ। ତେଣୁ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ ଆଗେଇ ଆସନ୍ତୁ, ପ୍ରଭୁଙ୍କ ନିମନ୍ତେ ଆଉ ବଢ଼ି ଆସନ୍ତୁ। ଆଉ ଗୋଟେ ବଡ଼ ସୁନ୍ଦର କଥା ମୁଁ ଆପଣମାନଙ୍କୁ କହିବି। ମାଥିଉ ତାର ମାର୍କ ତାର 14 ପର୍ବର 8 ପଦରେ, ମାର୍କ 14 ପର୍ବର 8 ପଦରେ ବଢ଼ିଆ ବିଷୟ ଲେଖା ଅଛି ଯେ ଯେତେବେଳେ ସେ ଗୋଟେ ସ୍ତ୍ରୀ ଲୋକ ସେ ପ୍ରଭୁଙ୍କ ନିକଟକୁ ସେ ଆସି, ଯୀଶୁ ଯେତେବେଳେ ସେ ସିମନ କୁଷ୍ଠୀର ଘରେ ସେ ଅତିଥି ହେଇଥିଲେ, ସେଠି ଯାଇକି ଭୋଜି ଖାଇବାକୁ ଗଲେ, ସେତେବେଳକୁ ସେ ସ୍ତ୍ରୀ ଲୋକ ଗଲା, ଯାଇକି କ'ଣ କଲା? ସେ ତାର ଯେଉଁ ବହୁତ ଦାମିକା ମାନେ ତୈଳ ରଖିଥିଲା, ସୁଗନ୍ଧି ତୈଳ, ସେଟାକୁ ନେଇକି ସେ କ'ଣ କଲା? ପ୍ରଭୁଙ୍କ ଠାରେ ତାଙ୍କ ଉପରେ ପକେଇ ଢାଳିକି ତାଙ୍କ ପୋଛି ଦେଇକି ତାଙ୍କର ସେବା କରିବାକୁ ଲାଗିଲା। ଏହି ସମୟରେ ଶିଷ୍ୟମାନେ କହିଲେ ଯେ ଏଇଟା କାହିଁକି ଏତିକି ଖର୍ଚ୍ଚ କରାଯାଉଛି? ଏଇଟା ତ ଗରିବମାନଙ୍କୁ ବଣ୍ଟା ଯାଇଥାନ୍ତା। କିନ୍ତୁ ଯୀଶୁ କ'ଣ ବୋଲି କହିଲେ ଦେଖନ୍ତୁ, ସେ ମାର୍କ 14 ପର୍ବ ଦେଖନ୍ତୁ, ବହୁତ ସୁନ୍ଦର ବିଷୟ ଲେଖା ଅଛି। ମାର୍କ 14 ପର୍ବର 8 ପଦରେ ଯୀଶୁ ବଢ଼ିଆ ସୁନ୍ଦର ଗୋଟିଏ କଥା କହିଲେ। 8 ପଦ ଲେଖା ଅଛି, ତାହାର ଯାହା ସାଧ୍ୟ ତାହା ସେ କରିଅଛି। Praise the Lord. ତାହାର ଯାହା ସାଧ୍ୟ, ସେ ଯେତିକି ପାରିବା କଥା ସେ କରିଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ ଯାହା ସାଧ୍ୟ ତାହା କରୁଛୁ କି ପ୍ରଭୁଙ୍କ ପାଇଁ, ନା ଆଜି ନିଜର ପାଇଁ ବୋଲି ଚିନ୍ତା କରି କରି ଆମେ ଦୂରେଇ ରହିଛୁ? ଆମର ଯାହା ସାଧ୍ୟ କରିବା ପାଇଁ ପ୍ରଭୁ ଆଗେଇ ଆଗଭର। ତାପରେ ତା ତଳେ ଲେଖା ଅଛି ଯେ ଦିନ ଆସିବ, ଏଇ ସ୍ତ୍ରୀର ଟେଷ୍ଟିମନିକୁ, ସାକ୍ଷ୍ୟକୁ ସମଗ୍ର ଦେଶରେ, ସମଗ୍ର ପୃଥିବୀରେ ପ୍ରଚାର କରାଯିବ, ତେବେ ଯାଇକି ଅନ୍ତ ଆସିବ ବୋଲି କହିଲେ। ମାନେ ଏତେ ବଡ଼ ମହାନ କାର୍ଯ୍ୟ ଟିକେ ବୋଲି ସାକ୍ରିଫାଇସ୍ ବୋଲି ତାହାର ସୁଗନ୍ଧି ତୈଳକୁ ଆଣିକି ପ୍ରଭୁଙ୍କ ଠାରେ ଢାଳିଦେଲା, ଯେଉଁଦ୍ୱାରା ତାର ଏଡ଼େ ବଡ଼ ଟେଷ୍ଟିମନି, ଏଡ଼େ ବଡ଼ ସାକ୍ଷ୍ୟ ଆସିଲା। ଆଜି ଆମେମାନେ ପ୍ରଭୁଙ୍କ ନିମନ୍ତେ କ'ଣ କରିପାରୁଛୁ? ପ୍ରଭୁଙ୍କ ଆମ ଯାହା ଅଛି ତାହା ବ୍ୟବହାର କରୁଛୁ କି? ପ୍ରଭୁ ଯେତେବେଳେ ଆମମାନଙ୍କୁ ଚାହୁଁଛନ୍ତି, ଆମେ ବ୍ୟବହାର ହେଇ ଆଗେଇ ଆସୁଛୁ କି? ପ୍ରଭୁ ଅପେକ୍ଷାରେ ଅଛନ୍ତି। ସୁଯୋଗର ସଦ୍ବ୍ୟବହାର କରନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଯେତେବେଳେ ସେ ଯୀଶୁଙ୍କର ଦୁଇ ଦିଗରେ ଦୁଇଟା ଚୋର ସେମାନେ ଝୁଲୁଥିଲେ କ୍ରୁଶରେ, ଆପଣ ଦେଖନ୍ତୁ, ଗୋଟେ ଚୋର ଯେତେବେଳେ ନିନ୍ଦା କଲା, ଆଉ ଗୋଟେ ଚୋର ତାର ସଦ୍ବ୍ୟବହାର କଲା। ସେ ଯୀଶୁଙ୍କୁ କହିଲା, ଏଇଟା ମୋର ଚାନ୍ସ ବୋଲିକି ଭାବିଲା। କହିଲା, ପ୍ରଭୁ, ଆପଣଙ୍କ ରାଜ୍ୟ ଗଲାବେଳେ ମୋତେ ମନେ ପକାଇବେ। ଯୀଶୁ ତାକୁ କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନେ କେତେ ପରିମାଣରେ ସୁଯୋଗର ସଦ୍ବ୍ୟବହାର କରୁଛନ୍ତି? ପ୍ରଭୁଙ୍କର ଯେତେବେଳେ ପର୍ଯ୍ୟନ୍ତ ସନ୍ଧାନ ମିଳୁଛି, ତାଙ୍କ ସନ୍ଧାନ କରନ୍ତୁ। ଯେତେ ନିକଟବର୍ତ୍ତୀ ହେଇଛନ୍ତି, ସେତିକି ପ୍ରାର୍ଥନା କରନ୍ତୁ। ଏଇଟା ହେଉଛି ଆଜିର ସମ୍ବାଦ। ଆପଣ ସୁଯୋଗର ସଦ୍ବ୍ୟବହାର କରି ଆଗେଇ ଆସନ୍ତୁ। ଯଦି ଆପଣମାନେ ପ୍ରଭୁଙ୍କୁ ଜାଣିକି ମଧ୍ୟ ଯଦି ଅବହେଳା କରୁଛନ୍ତି, ଆପଣମାନେ ନିଜର ନଷ୍ଟ ହେଉଛନ୍ତି, ନିଜକୁ ଆପଣମାନେ ଘଟେଇ ଦେଉଛନ୍ତି, ନିଜକୁ କମେଇ ଦେଉଛନ୍ତି। ନା ପ୍ରିୟ ଭଉଣୀମାନେ, ଆମେ ଭାଇ ଭଉଣୀମାନେ, ପ୍ରଭୁଙ୍କ ନିମନ୍ତେ ଆହୁରି ବଢ଼ିବାକୁ ପଡ଼ିବ, ଆମେ ଆହୁରି ଆଗେଇ ଆସିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ନିମନ୍ତେ ଆହୁରି ଯେତେ ପ୍ରଭୁ ଚାହିଁବେ ସେତିକି ବ୍ୟବହାର ହେବା ପାଇଁ ଆଗେଇ ଆସିବାକୁ ପଡ଼ିବ। ପ୍ରଭୁ କେବେ ବି ଛାଡ଼ିବେ ନାହିଁ, ପରିତ୍ୟାଗ କରିବେ ନାହିଁ। ଆମ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଆମମାନଙ୍କର ବିନା ପ୍ରଭୁ କିଛି କରିବେ ନାହିଁ ଜଗତରେ। ଯାହା କିଛି ପ୍ରଭୁ କରିବା ପାଇଁ ବହୁତ ଯୋଜନା ରଖିଛନ୍ତି ଜଗତରେ, ସବୁ ଆମମାନଙ୍କ ଦେଇକି ଏକା କରିବେ। ତେଣୁ ଧନ୍ୟ ଏଇ ଲୋକମାନେ ଯେଉଁମାନେ ପ୍ରଭୁଙ୍କ ହସ୍ତରେ ସେମାନେ ବ୍ୟବହାର ହେବା ପାଇଁ ଆଗେଇ ଆସୁଛନ୍ତି। Those who are available in the hands of the Lord, they are the blessed ones. ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ ସୁଯୋଗର ସଦ୍ବ୍ୟବହାର ନେଇକି ଆଗେଇ ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ଚାହୁଁଛନ୍ତି, ପ୍ରଭୁ ଆପଣମାନଙ୍କୁ ଦରକାର କରୁଛନ୍ତି, ସେଥିପାଇଁ ସେ ଆହ୍ୱାନ କରିଛନ୍ତି। ଆଗରୁ କାହିଁକି ଆପଣମାନଙ୍କୁ ଆହ୍ୱାନ କରିଦେଲେ ଯେ ଯେଉଁ ଲୋକମାନେ ରହିଯାଇଛନ୍ତି ସେମାନଙ୍କ ସେବା କରିବା ପାଇଁ, ସେମାନଙ୍କୁ ଆଣିବା ପାଇଁ, ସେମାନଙ୍କ ପାଇଁ ଯାହା ପରିଶ୍ରମ ଅଛି, ଯାହା କରିବାର ଅଛି, ଆପଣମାନଙ୍କୁ ସେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣମାନେ ପ୍ରଭୁଙ୍କ ହସ୍ତରେ ବ୍ୟବହାର ହେବାର ଏକ ଅସ୍ତ୍ର ସଦୃଶ ନିଜକୁ ଆଭେଲେବୁଲ୍ କରନ୍ତୁ ପ୍ରଭୁଙ୍କ ହସ୍ତରେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେଉଛି, ଆପଣମାନେ ଧ୍ୟାନ ଦେଇ ଏଇ ମେସେଜ୍ ଶୁଣିଲେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆପଣମାନେ ପ୍ରଭୁଙ୍କ ଠାରେ ଆଭେଲେବୁଲ୍ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, କେବେ ବି ଦୂରେଇ ଯାଆନ୍ତୁ ନାହିଁ। ସବୁବେଳେ ପାରିବା ଏତିକି ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଆଉ ଥରେ ସେ ପଦକୁ ଦେଖନ୍ତୁ ଯେ ଯେତେବେଳେ ପ୍ରଭୁଙ୍କର ସନ୍ଧାନ ମିଳୁଛି, ସେ ସମୟରେ ଆପଣମାନେ ଅନୁସନ୍ଧାନ କରି ଚାଲନ୍ତୁ। ଯେତେବେଳେ ସେ ନିକଟବର୍ତ୍ତୀ ହେଇଛନ୍ତି, ପ୍ରାର୍ଥନା କରି ଚାଲନ୍ତୁ। ସୁଯୋଗକୁ କେବେ ହରାନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ, ଆଗାମୀ ଦିନକୁ ବ୍ୟବହାର କରି ଆଗେଇ ନେବେ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।